ଶ୍ରାବଣ ମାସ ଦ୍ବିତୀୟ ସୋମବାର ଅବସରରେ ପୁରୀ_ବେଳାଭୂମିରେ_ବାଲୁକାକଳା। ଆନ୍ତର୍ଜାତିକ ବାଲୁକାଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପ୍ରଭୁ ଶିବଙ୍କ ଏକ ବାଲୁକା କଳା ତିଆରି କରିଛନ୍ତି। ଏହି କଳାରେ ଓମ୍ ନମଃ ଶିବାୟ ଏବଂ ଭୋଲେ ବାବା ପାର କରେଗା ବାର୍ତ୍ତା ଦିଆଯାଇଛି। ମହାଦେବଙ୍କ କୃପା, ଆଶୀର୍ବାଦ ଏବଂ ସୁରକ୍ଷା ପ୍ରତି ବିଶ୍ୱାସ କରି ଏହି ବାଲୁକା କଳା ପ୍ରସ୍ତୁତ କରିଛନ୍ତି। ୭ ଫୁଟ ଉଚ୍ଚ ବାଲୁକା ମୂର୍ତ୍ତିଟି ସୁନ୍ଦର ଭାବରେ ଭଗବାନ ଶିବଙ୍କ ଦିବ୍ୟ ମୁଖମଣ୍ଡଳକୁ ପ୍ରଦର୍ଶିତ କରୁଛି। ପବିତ୍ର ତ୍ରିଶୂଳ, ସର୍ପ ଏବଂ କାଉଡ଼ିଆରେ ସଜ୍ଜିତ ହୋଇଛି ଏହି ମୂର୍ତ୍ତି। ଭଗବାନ ଶିବଙ୍କ ସମ୍ମୁଖରେ ଜଣେ କାଉଡ଼ିଆ ଆଶୀର୍ବାଦ ଲୋଡ଼ୁଥିବା ଦେଖାଯାଇଛି। ଏ ବାଲୁକାକଳା ମାଧ୍ୟମରେ ଭକ୍ତି ଓ ଶ୍ରାବଣର ପବିତ୍ର ପରମ୍ପରାକୁ ସୁନ୍ଦର ଭାବରେ ବାଲୁକା କଳାରେ ପ୍ରଦର୍ଶିତ କରାଯାଇଛି। ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ପ୍ରତିଷ୍ଠାର ଛାତ୍ରମାନଙ୍କ ସହାୟତାରେ ଏହି ବାଲୁକା କଳା ପ୍ରସ୍ତୁତ କରାଯାଇଥିଲା। ମହାଦେବ ଆମକୁ ପ୍ରତ୍ୟେକ କଷ୍ଟରେ ମାର୍ଗଦର୍ଶନ କରନ୍ତୁ ଏବଂ ସମସ୍ତଙ୍କୁ ଶାନ୍ତି, ଶକ୍ତି, ଉତ୍ତମ ସ୍ୱାସ୍ଥ୍ୟ, ସୁଖ ଏବଂ ସମୃଦ୍ଧି ପ୍ରଦାନ କରନ୍ତୁ ବୋଲି ବାଲୁକା କଳାରେ ବାର୍ତ୍ତା ଦେଇଛନ୍ତି ଆନ୍ତର୍ଜାତିକ ବାଲୁକାଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।